ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥିବେ ବୋଲି ମୋର ଆଶା, ଆଉ ଭଲ୍ କରି ରଖିଥାଉନ୍ ସମସ୍ତଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ କାଣାକେ ଏଇଟା ଗୋଟେ ରେସିପି ନେଇକରି ଆସିଛେଁ, କାଣାକେ କରିଛେଁ। ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ରହୁନ୍ ଆଉ ଲାଇକ୍ ଭଲ୍ ଲାଗିଲେ ଲାଇକ୍ଟେ କରୁନ୍, ସେୟାରଟେ କରୁନ୍ ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ କରୁନ୍। ଆଉ ଏଇଟା ଦେଖୁନ୍, ମୁଇଁ କାଣାକେ କରିଛେଁ, ଆଗକେ ଚାଲୁନ୍ ଦେଖାମି। ଏଇଟା ଦେଖୁନ୍, କର୍ଲା ମୁଇଁ ନେଇଛେଁ ଚାରିଟା, ଏନ୍ତା ଛୋଟ ସାଇଜ୍ର କର୍ଲା। ଆଉ ଏଇ କର୍ଲାକେ ଆମେ ଏତେ ଛୋଟ ଛୋଟ କରି କାଟ୍ମା। ଦେଖୁନ୍, ଏ କର୍ଲାକେ ମୁଇଁ ଛୋଟ ସାଇଜ୍ରେ ଏତେ କାଟି ଦଉଛେଁ। ଦେଖୁନ୍, ଏଇଟା କାଟିଦେଲିନ, ଛୋଟ ଛୋଟ କରି କାଟି ଦେଇଛେଁ। ଆର୍ ଆଲୁ ଗୋଟେ ବଡ଼ ସାଇଜ୍ର ନେଇଛେଁ, ଆଉ ତାକେ ବି ଛୋଟ ଛୋଟ କରି ମୁଇଁ କାଟି ଦେଇଛେଁ। ଏ ସବୁକେ ଚାଲୁନ୍ ଏହେଦେ ଧୋଇଦେମା, ଟିକେ ସଫା କରି ପାଣି ଦେଇକରି ଧୋଇଦେମା ଟିକେ। ଏ କର୍ଲାକେ ଏନ୍ତା ପାଣିରେ ଦେଲା ପରେ ଆପଣମାନେ ଥରେ ଏଥିରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଇଦେବେ ବୋଲେ ତାର୍ ଯେନ୍ ବେଶୀ ପିତା ଅଂଶଟା ଟିକେ କମିଯିବା। ଆଉ ଏ ଦେଖୁନ୍, ମୁଇଁ ଏବେ ଏଥିରେ ଲୁଣ ଟିକେ ଦେଇ ଦଉଛେଁ। ଏନ୍ତା ଲୁଣ ଟିକେ ଦେଇଦେବେ ଆର୍ 5 ମିନିଟ୍ ଖଣ୍ଡେ ରଖିଦେବେ ଟିକେ। ଆଉ ତାପରେ ପାଣିରୁ ଛାଣି ଆନିକରି ତାପରେ ଯାହା କରବାର୍ କଥା, ଭଜା ଭଜି ଯାହା କରବେ କରବେ। ଦେଖିବେ, ତାର୍ ପିତା ଅଂଶ ଟିକେ କମିଯାଏସି। ଦେଖୁନ୍, ଏଇଟା ସେ ଯେନ୍ କାଟିଥିଲା କର୍ଲା ଆର୍ ଆଲୁକେ ମୁଇଁ ଗୋଟେ ଗ୍ରାଇଣ୍ଡର ଗିନାରେ ଜାର୍ରେ ଏଟାକେ ଦେଇ ଦଉଛେଁ। ଏସବୁ ଏନ୍ତା ଦେଇ ଦଉଛେଁ। ଏଟାକେ ହେଦେ ଆମେ ପୁରା ଫାଇନ୍ ପେଷ୍ଟ ନାଇଁ କରି କରି ଏଟାକେ ଟିକେ ଦରଦରା କରି ଆମେ ବାଟ୍ମା, ଗ୍ରାଇଣ୍ଡ କର୍ମା। ଦେଖୁନ୍, ଇ ସବୁ ଯାକକେ ହେଦେ ମୁଇଁ ଦରଦରା କରି ଗ୍ରାଇଣ୍ଡ କରି ଦଉଛେଁ। ଚାଲୁନ୍, ଗ୍ରାଇଣ୍ଡ କରି କରି ଆନ୍ମା। ଦେଖୁନ୍, ମୁଇଁ ଗ୍ରାଇଣ୍ଡ କରିଦେଲିନ। ଏଇଟା ଦେଖୁନ୍, ଦରଦରା କରି ଏଇଟା କରିଛେଁ। ଏଇଟା ଟିକେ ଖଦଡ଼ିଆ ଖଦଡ଼ିଆ ବି ଅଛି, ଏନ୍ତା କରି କରିଦେବେ। ସେ ଆଲୁ ମାନେ ବି ଟିକେ ଖଦଡ଼ିଆ ଖଦଡ଼ିଆ ହେଇକିରି ଅଛି, ଏନ୍ତା କରି ମୁଇଁ କରିଛେଁ। ତାପରେ ଚାଲୁନ୍, ଆଉ ଗୋଟେ ଜାଗାରେ ଆମେ ଏଟାକେ ବାହାର କର୍ମା। ଦେଖୁନ୍, ଏ ସବୁକେ ମୁଇଁ ଗ୍ରାଇଣ୍ଡର ଜାର୍ରୁ ବାହାର କରିଦଉଛେଁ। ଏନ୍ତା କରି କରବେ। ଏନ୍ତା କରି ଯଦି କରବେ ବେଲେ ଆପଣମାନେ ଦେଖିବେ, ବହୁତ ଭଲ୍ ଲାଗ୍ବା। ବହୁତ ପିତା, ବେଶୀ ପିତା ନି କରେ। ଯେନ୍ମାନେ କର୍ଲା ଖାଏସନ୍, ସେମାନଙ୍କୁ ବହୁତ ଟେଷ୍ଟି ଲାଗ୍ବା ଆରୁ ବହୁତ ଭଲ୍ ଲାଗ୍ସି। ଆଉ ଛୁଆମାନେ ବି ଖାଇପାରବେ, ବେଶୀ ପିତା ନାଇଁ କରେ। ଆପଣମାନେ ଛୁଆମାନଙ୍କୁ ବି ଦେଇଦେବେ, ଏନ୍ତା କରି ଦେଖିବେ, ଖାଇବେ। ଦେଖୁନ୍, ସବୁ ଯାକ ମୁଇଁ କାଢ଼ିଦେଲିନ। ଏଥିରେ ଦେଖୁନ୍, ବେସନ 2 ଚାମଚେ ଦେଇ ଦେଇଛେଁ। ବେସନ 1 ଚାମଚ ଦେଇଛେଁ। ଆଉ ଏଥିରେ ଆମେ ଏଥିରେ ଚୁନା ଦଉଛେଁ, ଚୁନା 2 ଚାମଚ ଦଉଛେଁ। ଏଇଟା ଅରୁଆ ଚାଉଲକେ ପିସେଇକରି ରଖ୍ଲା ଚୁନା। ତାପରେ ଚାଲୁନ୍, ଏଥିରେ ଆମେ ହେଦେ ଏଇଟା ଜିରା ଆରୁ ଧନିଆ ପାଉଡ଼ର ମୁଇଁ ଦେଇ ଦଉଛେଁ। ଏଇଟା ଅଧା ଅଧା ଚାମଚ, କ୍ୱାଣ୍ଟିଟି ଦେଖିକରି ସବୁ ନେବେ। ହଳଦୀ ବି ଟିକେ ଅଧା ଚାମଚ ଦେଇଛେଁ। ଆର୍ ଲୁଣ ବି ତାର୍ ସ୍ୱାଦ ଅନୁସାରେ ଦେମା, ଯେତ୍କି ଲାଗ୍ବା। ଆଉ ଏଇଟା ମୁଇଁ ପିଆଜ ଦୁଇ ତିନିଟା ଛୋଟ ଛୋଟ କରି କାଟି ଦେଇଛେଁ ଆରୁ ଏଥିରେ ଦେଇ ଦଉଛେଁ। ଦେଖୁନ୍, ଏସବୁକେ ହେଦେ ମିକ୍ସ କରିଦେମା। ଏଇଟା କଞ୍ଚା ଲଙ୍କା ବି ଦୁଇଟା କାଟିକରି ଦେଇ ଦେଇଛେଁ ଆଉ ଧନିଆ ପତ୍ର ଟିକେ ବି ଦେଇ ଦଉଛେଁ। ଏଇଟା ଦୁଇଟା କାଟି ଦେଇଛେଁ ଛୋଟ ଛୋଟ କରି ଆଉ ଦେଇ ଦଉଛେଁ। ତାପରେ ଚାଲୁନ୍, ଏଟାକେ ଆମେ ମିକ୍ସ କର୍ମା ଭଲ୍ କରି। ଏନ୍ତା ଚାମଚରେ କରିପାରବେ, ହାତେ ବି କରିପାରବେ। ଆପଣମାନେ ଯେନ୍ତା ସୁବିଧା ଲାଗ୍ବା ସେନ୍ତା କରିପାରବେ। ଆଉ ଏଇଟା ସବୁ ମିକ୍ସ କରିଦଉଛେଁ ମୁଇଁ। ଦେଖୁନ୍, ଏଇଟା କର୍ଲାକେ, ଏଇଟା କର୍ଲା ବରା ଟାଇପ୍ର ଆମେ ଭାଜ୍ମା ଏଇଟା କର୍ଲାକେ। ଦେଖିବେ, ଏନ୍ତା କରି କରୁନ୍, ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ପିତା କଲା ବୋଲି ଜାନି ନାଇଁ ପାରନ୍, ପିତା ବିଲକୁଲ ନାଇଁ କରେ। ତାର୍ ପିତା ଅଂଶଟା ପୁରା କମି ଯାଏସି। ଏନ୍ତା କରି କରୁନ୍, ଦେଖିବେ ପୁରା ପରଫେକ୍ଟ ହେଇଛେ। ଏଇଟା ଚାଲୁନ୍ ଆମେ ଏବେ ଗ୍ୟାସ୍ ଠାନ୍କେ ଯିମା। ଗ୍ୟାସ୍ ନେ ଏଇଟା ଗ୍ୟାସ୍ ଜାଲ୍ମା ଆଉ ନନଷ୍ଟିକ୍ କଢ଼େଇ ତାୱାଟେ ଏଇଟା ମୁଇଁ ନେଇଛେଁ। ଆପଣମାନେ ସାଧା ତାୱାରେ ବି, ଲୁହା ତାୱାରେ ବି କରିପାରବେ। ଯେକୌଣସିଥିରେ କଲେ ବି ଏଇଟା ତାର୍ମାନେ ନାଇଁ ଲଟକେ, ଭଲ୍ କରି ଉସ୍କି ଯିବା। ଦେଖୁନ୍, ମୁଇଁ ନନଷ୍ଟିକ୍ ଗୋଟେ ନେଇଛେଁ। ଆଉ ଏଥିରେ ଆମେ ଏଟା ସବୁ ଯାକ ଏନ୍ତା ଚକା ଚକା କରି, ପତଲା ପତଲା କରି ଆମେ ସବୁ ଯାକ ଭାଜିଦେମା। ତାୱାରେ ଯେତେଟା ଧରବା ସେତ୍କିଟା ହିସାବରେ ଦେବେ। ଆଉ ଏଇଟା ଗୋଟେ ସାଇଡ଼୍ ଲାଲ ହେଇଗଲେ ତାପରେ ଉଲ୍ଟାମା ଆମେ। ଦେଖୁନ୍, ଲାଲ ହେଇଗଲାନ। ଏନ୍ତା ଟିକେ ଟିକେ ଲାଲ ହେଇଯିବା ଆଉ ଉଲ୍ଟାବେ। ସାଙ୍ଗେ ସାଙ୍ଗେ ନି ଉଲ୍ଟାବେ, ସାଙ୍ଗେ ସାଙ୍ଗେ ଉଲ୍ଟାଲେ ଭାଙ୍ଗିଯିବା। ଆର୍ ଆପଣମାନେ ଏନ୍ତା କରି କରିବେ। ଦେଖୁନ୍, ସବୁ ଏନ୍ତା ମୁଇଁ ଲାଲ କରି କରିଦେଲିନ। ଏନ୍ତା କରି ସବୁ ଯାକ ମୁଇଁ ଯାହା ଥିଲା ସବୁ ଯାକ କରିଦେଲିନ। ପୁରା ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲିନ ମୁଇଁ। ଚାଲୁନ୍, ଏଇଟା ଆମେ ବାହାର କରିଦେମା ଏଥିରୁ। ହେଇଗଲାନ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଏନ୍ତା କରି କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା ମୋର୍ ରେସିପିଟା। ଆର୍ ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ ଆଉ ସେୟାର କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍ ଅପସନ୍କେ ଦବେଇ ଦେବେ ଯେ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ଠାନ୍କେ ସବୁ ନୋଟିଫିକେସନ୍ ସବୁ ଆଗ କରି ପହଞ୍ଚିଯିବା ଭିଡ଼ିଓ ଛାଡ଼ୁନ୍ ସାର୍। ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରିକି ଦେଖିବେ ଆର୍ ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦେବେ, ଭଲ୍ ଲାଗ୍ବା ମତେ। ଦେଖୁନ୍, ରେଡ଼ି ହେଇଗଲା। ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବା ଲାଗି ବହୁତ ବହୁତ thank you. Bye friend.